2991 ସେଣ୍ଟର ହେଇଛି ହାଇସ୍କୁଲର ଏବଂ 107ଟି ଏସ୍ଓଏସ୍ର ସେଣ୍ଟର ହେଇଛି ଏବଂ 55ଟି ସେଣ୍ଟର ହେଇଛି ମଧ୍ୟମାର। କିନ୍ତୁ ମଧ୍ୟମାର କେତେ ଗୁଡ଼ିଏ ପରମିଟେଡ଼ ସ୍କୁଲ ଶେଷ ମୁହୂର୍ତ୍ତରେ ସରକାରଙ୍କ ତରଫରୁ ତାଙ୍କୁ ପରମିସନ୍ ଦିଆଗଲା। ତେଣୁକରି ସେ ବାବଦରେ ଆଉ 1500ରୁ 2000 ମଧ୍ୟମା ପିଲା ଏକ୍ସଟ୍ରା ହେବେ ଏବଂ ତାଙ୍କ ପାଇଁ ଯଦି ଦରକାର ହୁଏ ଆମେ ଆହୁରି 5-6ଟି ସେଣ୍ଟର ଅଧିକା କରିବୁ। ଟୋଟାଲ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ହେଉଛି 5,51,000 ଆମର 611 ହାଇସ୍କୁଲର, ଆଉ ଏସ୍ଓଏସ୍ସିର 5901 ଏବଂ ଏପର୍ଯ୍ୟନ୍ତ ଆମର ଯେଉଁ ମଧ୍ୟମାର ଅଛନ୍ତି 2991, ଯାହାକି ଆଉ 1500 ଖଣ୍ଡେ ପିଲା ବଢ଼ିପାରନ୍ତି। ହଁ, ଆମେ ପୋଲିସ ଷ୍ଟେସନରେ ମଧ୍ୟ ସେଣ୍ଟର କରିଛୁ, ଯାହା ଆଗରୁ ହୁଏ କନ୍ଧମାଳ, କୋରାପୁଟ ଏବଂ ମାଲକାନଗିରିରେ। ସେ ହିସାବରେ।
କେତୋଟି ସେଣ୍ଟର ସାର୍ ପୋଲିସ ଷ୍ଟେସନ?
ଆମେ ପୋଲିସ ଷ୍ଟେସନରେ ପ୍ରାୟ ଆମେ କରୁଛୁ 17ଟି ସେଣ୍ଟର ପୋଲିସ ଷ୍ଟେସନରେ ହେଇଛି। ନୂଆ ପଦକ୍ଷେପ ଭିତରୁ ପ୍ରଥମତଃ ହେଲା ପିଲାମାନଙ୍କୁ ଆମେ ଦେଢ଼ ଘଣ୍ଟା ପୂର୍ବରୁ ଗେଟ୍ ଖୋଲିବୁ। ଆଗରୁ କ'ଣ ଘଣ୍ଟାଏ 45 ମିନିଟ୍ ପୂର୍ବରୁ ଖୋଲୁଥିଲୁ, କିନ୍ତୁ ଏଠି 7:30ରେ ଆମେ ଗେଟ୍ ଖୋଲିବୁ ଏବଂ ପିଲାମାନଙ୍କୁ ଦିଆହେଇଛି 8ଟା ବା 8ଟା 15 ଭିତରେ ସେମାନେ ସେଣ୍ଟର ଭିତରେ ପଶିବେ।
ପରୀକ୍ଷା 9ଟା?
ପରୀକ୍ଷା 9ଟାରେ। ଆଗରୁ ଆମେ କମ୍ ସମୟ ଦେଉଥିଲୁ। ତାର କାରଣ ହେଲା ପିଲା ଯେତେବେଳେ 7:30ରୁ ପଶିବେ, ଆମେ କୋଶ୍ଚିନ୍ ସେଣ୍ଟରକୁ ଆସିବ 7:30ରୁ 8:30 ଭିତରେ ପିଲା ପଶିବେ, କୋଶ୍ଚିନ୍ ମଧ୍ୟ ନୋଡାଲ ସେଣ୍ଟରରୁ ଆସିବ। ଏଇଟା ହେଉଛି ଗୋଟାଏ ପ୍ରଥମ ନୂଆ ଜିନିଷ କରାହେଉଛି। ଏବଂ ଦ୍ୱିତୀୟ ହେଉଛି ସବୁ ସେଣ୍ଟରରେ ଆମେ ଅବଜର୍ଭର ଆପଏଣ୍ଟମେଣ୍ଟ କରିଛୁ ଏବଂ ସବୁ ନୋଡାଲ ସେଣ୍ଟରରେ ମଧ୍ୟ ଅବଜର୍ଭର ରହିବେ। ନୋଡାଲ ସେଣ୍ଟରରେ ଯେଉଁ ଅବଜର୍ଭର ରହିବେ ସେମାନେ ଡାଏଟ୍ ଫାକଲ୍ଟିରୁ ଆମେ ଦେଇଛୁ। ଆମେ ଆଡ଼ମିଟ୍ କାର୍ଡ଼ଟା ହୋଷ୍ଟ କରିଦେବୁ 10 ଦିନ ପୂର୍ବରୁ ଆମେ ହୋଷ୍ଟ କରିବୁ, ତା ପୂର୍ବରୁ ମଧ୍ୟ ଆମେ କରିଦେବୁ। ଆଉ ଯେଉଁଟିକ ଆମେ ଅଫଲାଇନ୍ରେ ମଧ୍ୟ ଆଡ଼ମିଟ୍ କାର୍ଡ଼ ଦେବୁ, କିନ୍ତୁ ଅନଲାଇନ୍ର ଆଡ଼ମିଟ୍ କାର୍ଡ଼ଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେବ, କାରଣ ପଛରେ ଯେଉଁ କରେକ୍ସନ୍ ଗୁଡ଼ିକ ହେଇଛି ସେଇଟା ଆଉ ପ୍ରିଣ୍ଟରେ ହେବନି, ପ୍ରିଣ୍ଟଟା ବହୁତ ଆଗରୁ ହେଇଗଲାଣି। ତେଣୁକରି ଲେଟେଷ୍ଟ ଡାଟା ଥାଇକିରି ବା ଫଟୋ ଯଦି ତାଙ୍କର ଚେଞ୍ଜ କରିଥିବେ ସେମାନେ, ତାହେଲେ ଲେଟେଷ୍ଟ ଡାଟା ଏବଂ ଫଟୋ ଆପଣ ଅନଲାଇନ୍ରୁ ପାଇପାରିବେ। ତେଣୁକରି ୱେବ୍ ହୋଷ୍ଟ କରିବୁ ଯେଉଁଟା ଆମେ 10 ଦିନ ପୂର୍ବରୁ, 10 ପୂର୍ବରୁ ଆମେ କରିବୁ।
ଆଡ଼ମିଟ୍ କାର୍ଡ଼।
ପରୀକ୍ଷା ପାଇଁ ତ ଏମିତି କହିବାକୁ ଗଲେ ଭଲ ଭାବରେ ପ୍ରିପାରେସନ୍ ଚାଲିଛି, କାହିଁକିନା ଆମର ଏ ବର୍ଷ ଫୁଲ୍ କୋର୍ସ ଆମର ପଡ଼ୁଛି। ତ ଆର ବର୍ଷ ଯାହା ଗାଇଡ଼ଲାଇନ୍ ଥିଲା ତା ଅନୁସାରେ ଆମର 50-50% କୋର୍ସ ପଡ଼ୁଥିଲା। ତ ଏ ବର୍ଷ ଯେହେତୁ ଆମର ଫୁଲ୍ କୋର୍ସ ପଡ଼ୁଛି, ତ ଆମକୁ ସବୁ ପାଇଁ ଏକାଥରେ ପ୍ରିପାରେସନ୍ କରିବାକୁ ପଡ଼ୁଛି। ଗୋଟେ ଦୃଷ୍ଟିରୁ ଦେଖିଲେ ଆମ ପାଇଁ ଏଇଟା ଭଲ ହେଉଛି, କାରଣ ଆମେ ସବୁ କୋର୍ସ ସହିତ ସବୁ ଚାପ୍ଟର ସହିତ ଟଚ୍ କରିକି ଯାଉଛୁ। ସବୁ ଚାପ୍ଟର ପାଇଁ ଆମର ଜ୍ଞାନଟା ବଢ଼ୁଛି। ଆଗରୁ ଆମେ 45 ମିନିଟ୍ ଆଗରୁ ଯାଉଥିଲୁ, ଏବେ ଦେଢ଼ ଘଣ୍ଟା ଆଗରୁ ଯାଉଛୁ, କାରଣ ଆଗରୁ 45 ମିନିଟ୍ ଆଗରୁ ଯାଉଥିଲୁ, ଆମର ଚେକିଂ ହେଉଥିଲା, ଦେନ୍ ଆମେ ସିଟ୍ ଖୋଜିକିରି ଯେତେବେଳେ ବସୁଥିଲୁ ତ ଆମର ଡେରି ହେଇଯାଉଥିଲା ଆଉ ତରତର ବି ହେଉଥିଲୁ ଆମେ। ଏବେ ଦେଢ଼ ଘଣ୍ଟା ଆଗରୁ ଗଲେ ଆମକୁ ସମୟ ବି ମିଳିବ ଆଉ ଆମେ ଭଲରେ ଯାଇକି ବସିପାରିବା।